ଶ୍ରୀମନ୍ଦିର ହୁଣ୍ଡିରୁ 800 ଟଙ୍କା ଚୋରି। ଗଣତି ବେଳେ ଜଣେ ପିଅନ 800 ଟଙ୍କା ଚୋରି କରିଥିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ କର୍ମଚାରୀଙ୍କ ନାଁ ସୁଶାନ୍ତ କୁମାର ରାଉତରାୟ। ସେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ଗତ ଶନିବାର ସନ୍ଧ୍ୟାରେ ହୁଣ୍ଡି ଟଙ୍କା ଗଣତିରେ ସେ ନିୟୋଜିତ ହୋଇଥିବା ବେଳେ ଗଣତି କରିବାର କିଛି ସମୟ ପରେ ହଠାତ୍ ଉଠି ପଳାଇଥିଲେ, ଯାହାକୁ ନେଇ ହୁଣ୍ଡି ଟଙ୍କା ଗଣତି କରୁଥିବା ଅନ୍ୟ କର୍ମଚାରୀଙ୍କର ସନ୍ଦେହ ବଢ଼ିଥିଲା। ସିସିଟିଭି ଯାଞ୍ଚ ବେଳେ ଧରା ପଡ଼ିଥିଲା ଚୋର। ସୁଶାନ୍ତ କିଛି ଟଙ୍କା ନିଜ ପକେଟରେ ପୁରାଉଥିବା ନଜରକୁ ଆସିଥିଲା। ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ପରେ ପୋଲିସ ସୁଶାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରି ବିଚାର ବିଭାଗୀୟ ହାଜତକୁ ପଠାଇଛି। ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଶ୍ରୀମନ୍ଦିର ହୁଣ୍ଡିରୁ 800 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା, କେମିତି ଜଣାପଡ଼ିଲା ଚୋର ବିଷୟରେ? ଏ ଚୋର କିଏ ଏବଂ ଏ ବାବଦରେ ବର୍ତ୍ତମାନ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଏହା ଅତ୍ୟନ୍ତ ସ୍ପର୍ଶକାତର ଘଟଣା ବୋଲି ଆମେ ବିବେଚନା କରିପାରିବା, କାରଣ ମହାପ୍ରଭୁଙ୍କର ହୁଣ୍ଡିରେ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ମାନେ ପ୍ରତିଦିନ ଦାନ ଅର୍ଥ ପ୍ରଦାନ କରିଥାନ୍ତି, ଯୋଉ ଅର୍ଥକୁ ନେଇ ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା ଏହା ସହାୟକ ହୋଇଥାଏ। ତେବେ ନିୟମ ମୁତାବକ ପ୍ରତିଦିନ ଯୋଉ ଟଙ୍କା ବା ଅର୍ଥ ରାଶି ଭକ୍ତମାନେ ପ୍ରଦାନ କରିଥାନ୍ତି ବିଭିନ୍ନ ସ୍ଥାନରେ ଯୋଉ ହୁଣ୍ଡି ବାକ୍ସ ରହିଛି, ତାକୁ ଅପରା ସନ୍ଧ୍ୟା ସମୟରେ ଗଣତି କରାଯାଇଥାଏ ଏବଂ ଗଣତି ପାଇଁ ନିୟୋଜିତ ହୋଇଥାନ୍ତି ଜେଟିପି କର୍ମଚାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅନ୍ୟାନ୍ୟ କର୍ମଚାରୀ ଓ ଅଧିକାରୀ। ତା ମଧ୍ୟରେ ଏ ସମ୍ପୃକ୍ତ ପିଅନ ଯିଏ ସୁଶାନ୍ତ, ସିଏ ମଧ୍ୟ ଗତ ଶନିବାର ନିୟୋଜିତ ହୋଇଥିଲେ ଏବଂ ଗଣତି ସମୟରେ ହଠାତ୍ କିଛି ସମୟ ପରେ ସେ ଉଠି ବାହାରକୁ ପଳାଇ ଯାଇଥିଲେ। ତ ଅନ୍ୟ କର୍ମଚାରୀ ମାନେ ଏ ନେଇ ସନ୍ଦେହ ଜାତ ହୋଇଥିଲା ଏବଂ ସନ୍ଦେହ ଜାତ ହେବା ପରେ ଶ୍ରୀମନ୍ଦିର ଯୋଉ ଗାରଦର ଯୋଉ ସିସିଟିଭି ରହିଛି, ସେଠି ସେମାନେ ଏ ନେଇ ଅବଗତ କରିଥିଲେ ଏବଂ ସେଠି ଅଧିକାରୀ ମାନେ ସିସିଟିଭିକୁ ଯାଞ୍ଚ କରିଥିଲେ ଏବଂ ଯାଞ୍ଚରୁ ଜଣା ପଡିଥିଲା ସୁଶାନ୍ତ କିଛି ଟଙ୍କା ନିଜ ପକେଟରେ ଭର୍ତ୍ତି କରିଥିବାର ନଜରକୁ ଆସିଥିଲା ଏବଂ ସେ ବାହାରକୁ ଯାଇଥିଲା। ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ସିଂହଦ୍ୱାର ଥାନାକୁ ମଧ୍ୟ ଏତଲାରେ ମାଧ୍ୟମରେ ଜଣାଯାଇଥିଲା। ଲିଖିତ ଏତଲା ଦେବା ପାଇବା ପରେ ସିଂହଦ୍ୱାର ଥାନା ପକ୍ଷରୁ ଯାଞ୍ଚ ମଧ୍ୟ କରାଯାଇଥିଲା। ସିସିଟିଭିକୁ ପୁନର୍ବାର ଯାଞ୍ଚ କରିବା ସହିତ ସମ୍ପୃକ୍ତ ଯୋଉ ପିଅନ ରହିଥିଲେ ସୁଶାନ୍ତ, ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା ଏବଂ ତାଙ୍କ ଏ ସଂକ୍ରାନ୍ତରେ ଅଧିକ ପଚରାଉଚରା ମଧ୍ୟ କରାଯାଇଥିଲା ଏବଂ ସେ ତାଙ୍କ ପକେଟରୁ 800 ଟଙ୍କା ମଧ୍ୟ ଜବତ କରାଯାଇଥିଲା, ଯାହାକି ହୁଣ୍ଡି ଟଙ୍କା ରହିଥିଲା। ଏବଂ ସେ ଟଙ୍କାକୁ ଜବତ କରିବା ସହିତ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ ଗତକାଲି କରିଛି ଏବଂ କୋର୍ଟ ଚାଲାଣ କରିବା ପରେ କୋର୍ଟ ତାଙ୍କୁ ତାଙ୍କର ଜାମିନକୁ ନାମଞ୍ଜୁର କରିବା ସହିତ ବିଚାର ବିଭାଗ ହାଜତକୁ ପଠାଇଛନ୍ତି। ଆମେ ଏଠି ଏ ସଂକ୍ରାନ୍ତରେ ଯୋଉ ଖବରଟି ଦେଉଛୁ, ନିହାତି ପକ୍ଷେ ଆମେ କହିବୁ ଯେ ଭକ୍ତ ଶ୍ରଦ୍ଧାଳୁଙ୍କ ଦ୍ଵାରା ପ୍ରଦାନ କରାଯାଇଥିବା ହୁଣ୍ଡି ଟଙ୍କାକୁ ଏଭଳି ହେରଫେର କରିବା ନିହାତି ସମୀଚୀନ ନୁହେଁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଯୋଉ କାର୍ଯ୍ୟ କରାଯାଇଛି ଏବଂ ଯିଏ ଚୋର ରହିଛି, ଯଦିଓ ସେ ଶ୍ରୀମନ୍ଦିର ପ୍ରଶାସନର ଜଣେ ପିଅନ ବା କର୍ମଚାରୀ, କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଭଳି ଘଟଣା ନିହାତି ପକ୍ଷେ ମନ୍ଦିର ପ୍ରଶାସନର ଯୋଉ କର୍ମଚାରୀ ମାନେ, ଯୋଉ ଅଧିକାରୀ ମାନେ କରିଛନ୍ତି, ନିହାତି ସେମାନେ ପ୍ରଶଂସାର ପାତ୍ର। ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁଙ୍କର ଯୋଉ ଟଙ୍କା ଗୁଡିକ ବା ଯୋଉ ଅର୍ଥ ରାଶି ବା ଯୋଉ ଦାନ ରାଶି ହୁଣ୍ଡିରେ ପ୍ରଦାନ କରାଯାଉଛି, ତାହା ସୁରକ୍ଷିତ ରହିଥିବା ଆମେ ନିହାତି ପକ୍ଷେ ବିବେଚନା କରିପାରିବା ଏବଂ ଭକ୍ତମାନଙ୍କର ଯୋଉ ଦାନ ଅର୍ଥ ତାହା ମନ୍ଦିରରେ କିଭଳି ଲାଗୁଛି, ମହାପ୍ରଭୁଙ୍କର କାର୍ଯ୍ୟରେ ଯାହା ଲାଗୁଥିବା ତାହା ପରିଗଣିତ।
ନିଶ୍ଚିତ ଭାବରେ ଭକ୍ତମାନେ ଦାନ କରୁଥିବା ଅର୍ଥରାଶି ବା ହୁଣ୍ଡିରେ ଥିବା ଅର୍ଥ ମହାପ୍ରଭୁଙ୍କ କାମରେ କେମିତି ଲାଗୁ, ସେ ଆଶାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଟଙ୍କା ଦେଉଛନ୍ତି। କିନ୍ତୁ ଏଭଳି ହେରଫେର କରିବା ଏ ନିହାତି ଭାବରେ ଅଭାବନୀୟ ଘଟଣା ଏବଂ ଇଏ ଅନୁଶୀଳନ ନୁହେଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।